ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ପନିର ମୋମୋ ବନେଇଲି ଆଉ ରେଜଲ୍ଟଟା ଏମିତି ହେବ ବୋଲି ଭାବିନଥିଲି। Hello everyone, welcome back to my mini vlog. ଆପଣ ଏଇ ବ୍ୟକ୍ତିଟା ଦେଖୁଛନ୍ତି, ସେଇଟା ହେଉଛି ମୁଁ। ସକାଳୁ ସକାଳୁ ଉଠିକି ଟିକେ ଚାହା ପିଇ ଦେଇଥିଲି ଆଣ୍ଡ ଦେନ୍ ମୁଁ ଟିକେ ବ୍ଲିଙ୍କିଟ୍ରୁ ଜିନିଷ ଅର୍ଡ଼ର କରିଦେଇଥିଲି ମୋ ନିଜ ପାଇଁ, କାରଣ ମୋତେ ସେଲ୍ଫ ପ୍ୟାମ୍ପର କରିବାକୁ ବହୁତ ଭଲ ଲାଗେ। ତ ମୁଁ ମୋ ପାଇଁ କିଛି ଅର୍ଡ଼ର କରିଦେଇଥିଲି ଆଣ୍ଡ ଦେନ୍ ମୁଁ ସେଇଥିରୁ ମୋର ଫେଭରେଟ୍ ଚକୋଲେଟ୍ ବାଉଲି ଖାଉଥିଲି। ଆଉ ସେଇଟା ଖାଇଲା ପରେ ସନ୍ଧ୍ୟାବେଳେ ଏତେ ମସ୍ତ ପାଗ ଦେଇଥିଲା ନା, ବୁଦ୍ଧିର ମୁଁ ଟିକେ ଚାଲିଲୁ ବୁଲିବା ପାଇଁ। ଆଉ ମୋ ମୁଣ୍ଡ ବି ଧୋଇଥିଲି, ପୁରା ଏତେ ଫ୍ରେଶ୍ କୁ ଆମର ରୋଡ଼କୁ ଦେଖି ତ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ। ଆଉ ଆମର ପାଣି ବି ଜମିଯାଇଛି। କାହା କାହା ଆଡ଼େ ପୁରା ପାଣି ଜମିଯାଇଛି, ମୋତେ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆମେ ଗୋଟେ ଜାଗାରେ ରହିଲୁ, ତ ସେଇଠି ଟିକେ ରାବିଡ଼ି ଖାଇ ଦେଇକି ଘରକୁ ପଳେଇ ଆସିଲୁ। ଆସିଲା ବେଳେ ଆମେ କାକୁଡ଼ି ନେଇକି ଆସିଥିଲୁ, ସେଇଟା ଟିକେ ବନେଇ ଖାଇଥିଲୁ, ଏତେ ମସ୍ତ ଲାଗୁଥିଲା ନା। ଦେନ୍ ମୁଁ ସନ୍ଧ୍ୟାବେଳେ ଗଲି ଆଉ ପନିର ନେଇକି ଆସିଲି। ମୋତେ ବହୁତ ଦିନ ହେଲା ଇଚ୍ଛା ଥିଲା କି ଟିକେ ପନିର ମୋମୋ ଘରେ ବନେଇ ଖାଇବାକୁ। ଆରଥର ବନେଇଥିଲି, ବହୁତ ଭଲ ହେଇଥିଲା, ବଟ୍ ମୁଁ ସେଥିରେ ଲୁଣ ପକେଇବା ଭୁଲି ଯାଇଥିଲି। ତ ମୁଁ ଏଇଥର ପରଫେକ୍ଟଲି ବନେଇବି ବୋଲି ଭାବିଲି। ଆଉ ମୁଁ ଏଠି 5ଟାରୁ ବା 7ଟା ଲାଗିଗଲା ମୋତେ ପନିର ମୋମୋ ବନେଇବା ପାଇଁ। କିନ୍ତୁ ମୋ ପନିର ମୋମୋ ବନେଇବାଟା ପୁରା ୱର୍ଥ ଇଟ୍ ଥିଲା, କାରଣ ଏତେ ଟେଷ୍ଟି ଲାଗୁଥିଲା ନା, କ'ଣ ହିଁ କହିବି। ଆଉ ଚଟଣି ବି ବନେଇଥିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଏତେ ମଗ୍ନ ହେଇଯାଇଥିଲି ମୋମୋ ବନେଇବାରେ, ତ ଖାଇବା ଭିଡ଼ିଓ ବି ଦେଖେଇ ପାରିଲିନି। ଦେଖା ନେକ୍ସଟ ମିନି ବ୍ଲଗ୍ରେ। ଟାଟା।